ଆସନ୍ତାକାଲି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ପୁଣି ଏକ ଘୂର୍ଣ୍ଣିବଳୟ। ଏହା ଆସନ୍ତାକାଲି ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ପଶ୍ଚିମ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ସମୁଦ୍ର ଅଶାନ୍ତ ରହିଛି। ତେଣୁ ଆସନ୍ତା 14 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ଏହାସହ ଆସନ୍ତା 19 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ପାଣି ନିଷ୍କାସନ ପାଇଁ ହୀରାକୁଦ ଡ୍ୟାମ୍ରେ 20ଟି ଗେଟ୍ ଖୋଲାଯାଇଛି। ଏହାଫଳରେ ଆସନ୍ତାକାଲି ମୁଣ୍ଡଳିଠାରେ ଅଧିକ ଜଳ ପ୍ରଭାବିତ ହେବ। ସେହିଭଳି ବୈତରଣୀ ନଦୀର ଜଳସ୍ତର ଆଖୁଆପଦା ନିକଟରେ ମଧ୍ୟ ବଢୁଛି। ସେପଟେ ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ 6.25 ମିଟରରେ ପ୍ରଭାବିତ ହେଉଛି ଜଳ। ବର୍ଷା ଲାଗି ରହିଥିବାରୁ ଜଳସ୍ତର ବୃଦ୍ଧି ପାଉଛି। ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ତ୍ରିଡରା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା ଲାଗି ରହିଛି। ତେବେ ଏନେଇ ସତର୍କ ନଜର ରଖାଯାଇଛି। 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା ବନ୍ୟାର ଆଶଙ୍କା ନାହିଁ ବୋଲି ଫ୍ଲଡ୍ ସେଲ୍ ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି।
ମହାନଦୀରେ 20ଟା ଗେଟ୍, ଆମେ 14ଟା ଗେଟ୍ ଖୋଲା ଥିଲା, ଏବେ ଆଉ 6ଟା ଗେଟ୍ ଖୋଲା ଯାଉଛି। ସୋ 20ଟା ଗେଟ୍ ଖୋଲା ରହିବ। ଆଣ୍ଡ ଅପଷ୍ଟ୍ରିମ୍ କ୍ୟାଚମେଣ୍ଟ ହୀରାକୁଦର ଯେହେତୁ ଭଲ ବର୍ଷା ହେଇଛି, ଆଭରେଜ୍ ଦେଖିବାକୁ ଗଲେ ପ୍ରାୟ 20-22 mm ବର୍ଷା ହେଇଛି throughout the catchment average rainfall। Mundali ପାଖରେ ଆମର ବନ୍ୟା ଡିସଚାର୍ଜ 9ଟା ସୁଦ୍ଧା ଯଦିଓ ଫଲିଂ ଟ୍ରେଣ୍ଡ ଥିଲା, 3,10,000 ପାଖାପାଖି ଥିଲା, ବଟ୍ ସେଇଟା ଟିକେ ପୁଣି ଏଇ ଯେଉଁ ଗେଟ୍ ଆମେ ଖୋଲିଲୁ, ସେଇଟା ପୁଣି ଇନକ୍ରିଜ୍ ହେବ କାଲି। ଆଉ ସେ ଜଳକା ମାଥାନି ପାଖରେ Jalaka was just flowing at danger level, କିନ୍ତୁ ଜଳକାର ସେମିତି କିଛି ଅସୁବିଧା ନାହିଁ। ତାର ଡେଞ୍ଜର ଲେଭେଲ୍ ଯଦିଓ 5.5, ବଟ୍ 6.25ରେ, 6.27 ଥିଲା 7ଟା ବେଳେ ଏବଂ ସେଇଟା ରାଇଜିଂ ଟ୍ରେଣ୍ଡରେ ଥିଲା, କିନ୍ତୁ କନଷ୍ଟାଣ୍ଟ ହେଇଯିବ, କାରଣ ବେଶୀ ଆଉ ବର୍ଷା ନଥିଲା। ବନ୍ୟା ସ୍ଥିତି ଓଭରଅଲ୍ ପୋଜିସନ୍ ଏମିତି ବନ୍ୟା ଆଲାର୍ମିଂ କିଛି ନାହିଁ ବର୍ତ୍ତମାନ ସୁଦ୍ଧା। ସମସ୍ତେ ଅଲ୍ ଡିପାର୍ଟମେଣ୍ଟ ଆମ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଇଛି, କୁହାଯାଇଛି they are all are alert.
ସେପଟେ ଲଗାଣ ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ଜମି ରହିଛି। ସରକାରୀ ଜମିରେ ସବୁ ପାଣି ଜମି ଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ନିର୍ଦ୍ଦେଶକ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଶରତ ସାହୁ। ଶରତ ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ସାର୍, 13, 14 ଅଧିକ ମାତ୍ରାରେ ପ୍ରବଳ ବର୍ଷା ହେବ ଓଡ଼ିଶାରେ। ତେବେ ପାଣିପାଗର ମିଜାଜ କେମିତି ଆଗକୁ ରହିବ? ଏହି ମାସରେ ଲଗାତାର ଭାବେ ଏତେ ଲଘୁଚାପ କାହିଁକି ସୃଷ୍ଟି ହେଉଛି?
ନାଇଁ, 13 ତାରିଖରେ ଆପଣଙ୍କର ଆଜି ରାତିଠୁ ଏବେ ବର୍ଷାର ପରିମାଣ ଗ୍ରାଜୁଆଲି ବଢିବ। ରାତିରେ ବର୍ଷା ଅଧିକ ହବ, କିନ୍ତୁ ଏଇଟା ଉପକୂଳ ପାର୍ଟରେ ହବ। 13 ତାରିଖରେ ବି ଆପଣଙ୍କର ମେନଲି ଉପକୂଳ ପାର୍ଟରେ ଅଧିକ ବର୍ଷା ହବ, କାରଣ ଲଘୁଚାପ କ୍ଷେତ୍ର ଯୋଉଟା ରହୁଛି ସେଟା ଆପଣଙ୍କର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡର ଯୋଉଟା ଉତ୍ତର ବଙ୍ଗୋପସାଗର ରହୁଛି, ଆଉ ସେଟା ଭଦ୍ରକ ବାଲେଶ୍ୱର ପକେଟରୁ ସେଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏଇ ଯୋଉ ଏରିଆ ଗୁଡା ରହିଲା ବର୍ଷା ହବ। କିନ୍ତୁ ସେଇ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହବ ବା ପଶ୍ଚିମ ଓଡ଼ିଶାରେ ବର୍ଷା, କିନ୍ତୁ ମାତ୍ରା କମ ରହିବ। 14 ତାରିଖଠୁ ପଶ୍ଚିମ ଓଡ଼ିଶାରେ 13 ତାରିଖ ରାତି ଆଉ 14 ତାରିଖ ଦିନ ବର୍ଷାର ପରିମାଣ ଅଧିକ ହବ। Heavy to very heavy rainfall ସମ୍ଭାବନା ରହୁଛି ସେଇ ପକେଟରେ। ଆଉ ଏ ବର୍ଷାଟା କଣ୍ଟିନ୍ୟୁ କରିବ 15 ତାରିଖ ପର୍ଯ୍ୟନ୍ତ। ଆଉ
ସାର୍, 15 ତାରିଖ ପରେ ପାଗର କିଛି ପରିବର୍ତ୍ତନ ଆସିବ ନା କୁହାଯାଉଛି 19ରେ ଆଉ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହେବାର ପୂର୍ବାନୁମାନ ହୋଇଛି?
ହଁ, ନାଇଁ, 16, 17 ବେଳକୁ ପାଗରେ କିଛି ପରିବର୍ତ୍ତନ ଆସିବ 18 ତାରିଖ ଆଡ଼କୁ। କିନ୍ତୁ 18 ତାରିଖ ରାତି ବା 19 ତାରିଖ ଠୁ, 18 ତାରିଖ ଠୁ ପୁଣି ବର୍ଷାର ପରିମାଣ ବଢିବ। ସେଟା ବି ସେଇ ଉତ୍ତର ଓଡ଼ିଶା ବା ଉପକୂଳ ଓଡ଼ିଶା ପଟରେ ବର୍ଷାର ପ୍ରଭାବ ଅଧିକ ରହିବ। ସେ ବି ସେଇ 18ରୁ ମ୍ୟାକ୍ସିମମ୍ 20 ତାରିଖ ପର୍ଯ୍ୟନ୍ତ ରହିବ, କାରଣ ଆମର ଜୁଲାଇ ଅଗଷ୍ଟ ମାସରେ ସାଧାରଣତଃ ଅଧିକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥାଏ। ମନସୁନରେ ଆମର ଯୋଉ ବର୍ଷାଟା ହୁଏ, ଯଦିଓ ମନସୁନ ରେନ୍ ରହୁଛି, କିନ୍ତୁ ଲଘୁଚାପ ସୃଷ୍ଟି କରାଏ ମନସୁନ କରେଣ୍ଟ, ଯାହାଫଳରେ କି ମନସୁନ ସମୟରେ ଯୋଉ ଲଘୁଚାପ ସୃଷ୍ଟି ହୁଏ ସେଟା ଘନୀଭୂତ ହେଇକି ଡିପ୍ରେସନ ବେଳେବେଳେ ହେଇଥାଏ। ସେଇ ତାରି ପ୍ରଭାବରେ ବର୍ଷାର ମାତ୍ରା ଅଧିକ ହେଇଥାଏ। ଆମର ଜୁଲାଇରେ ଆରାଉଣ୍ଡ 3ଟା ଥାଏ, ଆଉ ଅଗଷ୍ଟରେ ବି ଆରାଉଣ୍ଡ ସେଇ 3ଟା କି 4ଟା ମାନେ ସାଧାରଣତଃ ହେଇଥାଏ ନର୍ମାଲ ଅନୁସାରେ ଦେଖିବାକୁ ଗଲେ।
ସାର୍, ପୂର୍ବରୁ କୁହାଯାଉଥିଲା କି ନିଅଣ୍ଟିଆ ମୌସୁମୀ ବର୍ଷା ରହିଛି, କିନ୍ତୁ ଏବେ ଅଧିକ ମାତ୍ରାରେ ବର୍ଷା ହେଲାଣି। ଏଇ କେତେ ଦିନ ଧରି ଆମେ ଲଗାତାର ଭାବେ ବର୍ଷାର ବିପାତ ବେହାଲ କଲାଣି ଜନଜୀବନ, ନଦୀର ଜଳସ୍ତର ବୃଦ୍ଧି ପାଇଲାଣି, ଗୋଟେ ବନ୍ୟାର ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି।
ହଁ, ଏଥିରେ ଆପଣଙ୍କର ଲୋଅର ମହାନଦୀ ଆଉ ଅପର ମହାନଦୀ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଯଦିଓ ବ୍ରାହ୍ମଣୀ କ୍ୟାଚମେଣ୍ଟରେ କିଛିଟା ବର୍ଷା ହବ, ବ୍ରାହ୍ମଣୀ ବୈତରଣୀରେ ଏତେଟା ଆଲାର୍ମିଂ ନ ହେଇପାରେ, କିନ୍ତୁ ମହାନଦୀ କ୍ୟାଚମେଣ୍ଟରେ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ରହୁଛି। କାରଣ ତେଲ ନଦୀ କ୍ୟାଚମେଣ୍ଟରେ ବି ବର୍ଷା ହବ। ଆପଣଙ୍କର ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ ଏ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି। ତା ଛଡା ଝାରସୁଗୁଡ଼ା ଆଉ ଛତିଶଗଡ଼ରେ ମଧ୍ୟ ବି ବର୍ଷାର ସମ୍ଭାବନା ଅଧିକ ଅଛି, ଯାହାଫଳରେ କି ଅପର ମହାନଦୀ ଆଉ ଲୋଅର ମହାନଦୀ କ୍ୟାଚମେଣ୍ଟ ଏରିଆରେ ବର୍ଷାର ପରିମାଣ ବଢିବ ବା ଇଣ୍ଟେନ୍ସିଟି ତାର ଅଧିକ ରହିବ, ଯୋଉଟା କି ନଦୀର ଜଳସ୍ତର ବଢିବା ପାଇଁ ସପୋର୍ଟ କରିବ।
ସାର୍, ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି?
ବନ୍ୟା ପରିସ୍ଥିତି ଏବେ ତ ଏତେ ମାନେ ହୀରାକୁଦ ଡ୍ୟାମ ସାଇଡର ଯାହା ନ୍ୟୁଜରେ ଶୁଣୁଥିଲି 615 ରହୁଛି ତାଙ୍କର। କାରଣ ସେମାନେ ୱାଟର ମ୍ୟାନେଜମେଣ୍ଟ କଲେ କିଛିଟା ହେଇପାରେ ଯଦି, କିନ୍ତୁ ଛତିଶଗଡ଼ରେ ଯଦି, କାରଣ ଏ ବର୍ଷାଟା ହଠାତ୍ ହବ, 13 ତାରିଖରୁ ଆରମ୍ଭ ହବ ଆଉ 14 ତାରିଖରେ ପ୍ରବଳ ବର୍ଷା ରହିବ, ଯୋଉଟା କି ପଶ୍ଚିମ ଓଡ଼ିଶା ଛତିଶଗଡ଼ରେ। ଯଦି ଛତିଶଗଡ଼ ପଟରୁ ଅଧିକ ତାଙ୍କର ଗେଟ୍ ଖୋଲନ୍ତି ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି, କାରଣ ଓଡ଼ିଶାରେ ବି ଅଧିକ ଗେଟ୍ ଖୋଲିବାକୁ ପଡିବ ହୀରାକୁଦର।
ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା ପାଇଁ।
अभी जो हमारा स्थिति है, वेस्ट म्यांमार और एडजॉइनिंग एरिया में एक साइक्लोनिक सर्कुलेशन है अपर लेवल में। इसका प्रभाव में नॉर्थ बे ऑफ बंगाल में अगला 24 आवर्स में एक लो प्रेशर व लघुचाप फॉर्मेशन का चांसेस है। फर्दर इसका इंटेंसिफिकेशन का भी चांसेस है सब्सिक्वेंट 24 आवर्स में। तो इसका प्रभाव में हमारा उड़ीसा में अभी एनहांस रेनफॉल एक्टिविटी रहेगा। नेक्स्ट 24 आवर्स में नॉर्थ उड़ीसा का डिस्ट्रिक्ट, साउथ कोस्टल उड़ीसा का डिस्ट्रिक्ट में मोस्ट ऑफ the places में, साउथ इंटीरियर में मेनी प्लेसेस में हल्का से मध्यम बारिश और एक दो जगह करके हेवी रेनफॉल हो सकता है कुछ डिस्ट्रिक्ट का अंदर में, जैसा पुरी, खुर्दा, जगतसिंहपुर, केंद्रापड़ा, कटक, जाजपुर, ढेंकानाल, केउंझर, अंगुल, देवगढ़, सुंदरगढ़, संबलपुर, झारसुगुड़ा, ये सब डिस्ट्रिक्ट का अंदर में होने का चांसेस है। फिर कल से रेनफॉल एक्टिविटी और इंक्रीज करने का चांसेस है, means 13th and 14th rainfall activity ज़्यादा रहेगा। Heavy to very heavy rainfall activity होने का चांसेस है। 14th में एक्सट्रीमली हैवी भी एक दो जगह में हो सकता है।